ଦିନ ଯେତିକି ଯେତିକି ଗଡ଼ୁଛି, ବର୍ଷା ଓ ଅନୁଭବଙ୍କ ବିବାଦ ସେତିକି ବଢ଼ୁଛି। ବର୍ତ୍ତମାନ ସମୟରେ ସୋସିଆଲ ମିଡିଆ ଗୋଟେ ମାଧ୍ୟମ ପାଲଟିଛି। ଏ ଦୁଇ ଜଣଙ୍କର ପ୍ରତିକ୍ରିୟା ମାନ ସୋସିଆଲ ମିଡିଆରେ ଦେଖିବାକୁ ମିଳୁଛି ଏବଂ ତାକୁ ନେଇକି ଯେଉଁ ଫ୍ୟାନ୍ସ ମାନେ ରହିଛନ୍ତି, ସେମାନେ ମଧ୍ୟ ପ୍ରତିକ୍ରିୟା ଦେଉଛନ୍ତି। କିନ୍ତୁ ଏସବୁ ଭିତରେ ଯେଉଁ ଘଟଣାକ୍ରମ ସାମ୍ନାକୁ ଆସୁଛି ବା ଆଜି ଯେଉଁଭଳି ଭାବରେ ଯିଏ ରହିଛନ୍ତି ଅନୁଭବଙ୍କ ଓକିଲ ଅଶ୍ୱିନୀ ଦୁବେ, ଯାହାକି ସିଏ ତାଙ୍କ ପ୍ରତିକ୍ରିୟା ରଖିଥିଲେ ଏବଂ ସେ ବାବଦରେ ମଧ୍ୟ ସେ ଯାହା ପ୍ରତିକ୍ରିୟା ରଖିଥିଲେ ଯେ କୋର୍ଟରେ କ'ଣ କୁହାଯିବ ବା ଯେଉଁ ସୋସିଆଲ ମିଡିଆରେ ଯେଉଁ ଘଟଣାମାନ ପ୍ରକାଶ ପାଉଛି, ତାହା ମଧ୍ୟ ଗୋଟେ ଏଭିଡେନ୍ସ ହିସାବରେ ନିଆଯିବ। ତେବେ ଯଦି ଆମେ ଦେଖିବା, ଏସବୁ ଭିତରେ ଅନୁଭବ ଗୋଟିଏ କଥା ତାଙ୍କର ଟ୍ୱିଟର ଆକାଉଣ୍ଟରେ ଲେଖିଛନ୍ତି ବା ଟ୍ୱିଟ୍ କରିଛନ୍ତି ଅନୁଭବ ଯେ ସମସ୍ତଙ୍କ ଉପରେ ଆଇନ ରହିଛି, ସତ ସହିତ ମୁଁ ଅଛି, କିଏ ଠିକ୍ କିଏ ଭୁଲ ତାହା ନିର୍ଦ୍ଧାରଣ କରିବାକୁ ମୁଁ କେହି ନୁହେଁ, କାରଣ କେତେକ ଖବରରେ କାହାଣୀର ଗୋଟିଏ ପାର୍ଶ୍ୱ ଦେଖିବାକୁ ମିଳୁଛି, ଅନ୍ୟ ପକ୍ଷଟି ପୁରା ଅଜଣା ରହୁଛି। ଯିଏ ନ୍ୟାୟ ପାଇବାକୁ ଚାହୁଁଛି ସେଇଟା ପାଇବା ତାର ଅଧିକାର। ଏଭଳି ଗୋଟିଏ ଟ୍ୱିଟ୍ କରିଥିଲେ ଅନୁଭବ। ଆଉ ତା ପରବର୍ତ୍ତୀ ସମୟରେ ଏ ଘଟଣା ଅନେକ କିଛି କଥାକୁ ସାମ୍ନାକୁ ଆଣୁଛି। ତେବେ ଅନୁଭବ କହୁଛନ୍ତି ସେ ସତ ସହିତ ଅଛନ୍ତି, କିନ୍ତୁ ବଡ଼ ପ୍ରଶ୍ନ ହେଉଛି ଯେ ସତ କହୁଛି କିଏ, ଅନୁଭବ ନା ବର୍ଷା? ବର୍ଷାଙ୍କ ସହିତ ଯାହା ବି ହୋଇଛି ଆଉ ଅନୁଭବଙ୍କ ସହିତ ଯାହା ବି ହୋଇଛି, ଯେଉଁ ସବୁ ବୟାନ ସୋସିଆଲ ମିଡିଆରେ ଆସୁଛି, ଏହାର ସତ୍ୟତା ରହିଛି ତ? ଏଭଳି ଗୋଟିଏ ଜିନିଷ ବି ବର୍ତ୍ତମାନ ସମୟରେ ସମସ୍ତଙ୍କ ମନରେ ଆସୁଛି। କିନ୍ତୁ ଏସବୁ ଭିତରେ ଯଦି ଆମେ ଦେଖିବା, ତାହେଲେ ଅନୁଭବଙ୍କ ଓକିଲ ଯିଏ ରହିଛନ୍ତି ଅଶ୍ୱିନୀ ଦୁବେ, ସିଏ ମଧ୍ୟ ବଡ଼ ବୟାନ ଦେଇଛନ୍ତି। ସେ କହିଛନ୍ତି, ବିବାହ ବିଚ୍ଛେଦ ପାଇଁ କ୍ରୂରତା ଏକ ବଡ଼ କାରଣ। ଯଦି କ୍ରୂରତା ପ୍ରମାଣ ନ ହୁଏ, ତେବେ କୋର୍ଟ ଏହି ଘଟଣାକୁ ଗମ୍ଭୀରତାର ସହିତ ବିଚାର କରିବେ। ଉଭୟ ପକ୍ଷ ସୋସିଆଲ ମିଡିଆରେ ରଖୁଥିବା ପକ୍ଷକୁ ଡିଜିଟାଲ ଏଭିଡେନ୍ସ ଭାବରେ ଗ୍ରହଣ କରାଯିବ। କେବଳ ସେତିକି ନୁହେଁ, ସେ ଆହୁରି ବି କହିଛନ୍ତି ଯେ ଯେତେବେଳେ ଜଣେ ଅଧିକ ପୀଡ଼ିତ ହୋଇଯାଏ, ସେ ଆଇନର ଆଶ୍ରୟ ନେଇଥାଏ। ସେଲିବ୍ରିଟି ହେଲେ ବି ବିବାହ ବିଚ୍ଛେଦ ଆଇନ ସମସ୍ତଙ୍କ ପାଇଁ ସମାନ। ଆମିର ଖାନଙ୍କ ବିବାହ ବିଚ୍ଛେଦକୁ ଏକ ଉଦାହରଣ ଭାବରେ ସେ ଉପସ୍ଥାପନ କରିଛନ୍ତି ଯେ ଭରଣ ପୋଷଣ କଥା ମଧ୍ୟ କୋର୍ଟ ଅତି ସାବଧାନତାର ସହିତ ବିଚାର କରିବେ, କାରଣ ଯଦି ପତ୍ନୀ ନିଜେ ଆୟ କରୁଥାନ୍ତି ଏବଂ ନିଜ ଖର୍ଚ୍ଚ ନିଜେ ଉଠାଇ ପାରୁଥାନ୍ତି, ତେବେ କୋର୍ଟ ଏହି ଘଟଣାକୁ ଗମ୍ଭୀରତାର ସହିତ ବିଚାର କରିବେ। ତେବେ ଏସବୁ ଭିତରେ ଯଦି ଆମେ ଦେଖିବା, ସୋସିଆଲ ମିଡିଆରେ ଉଭୟ ପକ୍ଷ ମଧ୍ୟରେ ଗୋଟେ ଯୁଦ୍ଧ ଚାଲିଛି କହିବାକୁ ଗଲେ ଏବଂ ଏସବୁ ଭିତରେ ସମସ୍ତଙ୍କ ମନରେ ବି ସେଇ ପ୍ରଶ୍ନ ଆସୁଛି। ଫ୍ୟାନ୍ସ ହୁଅନ୍ତୁ, ଯେଉଁମାନେ ବି ସୋସିଆଲ ମିଡିଆରେ ଅନୁଭବ ବର୍ଷାଙ୍କ ବିବାଦକୁ ବର୍ତ୍ତମାନ ଦେଖୁଛନ୍ତି, ତାଙ୍କ ମନରେ ସେ ଗୋଟେ ପ୍ରଶ୍ନ ଆସୁଛି, କିଏ ସତ କହୁଛି ଆଉ କିଏ ମିଛ କହୁଛି? କାରଣ ବର୍ତ୍ତମାନ ସମୟରେ ଯେଉଁଭଳି ଭାବରେ ଅନୁଭବଙ୍କ ପ୍ରତିକ୍ରିୟା ଆସୁଛି ଯେ ସିଏ ବର୍ଷାଙ୍କ ଠାରୁ ଦୂରେଇ ରହିବାକୁ ଚାହୁଁଛନ୍ତି, ତ ଏସବୁ ଭିତରେ ବର୍ତ୍ତମାନ ସମୟରେ ସୋସିଆଲ ମିଡିଆରେ ବିଭିନ୍ନ ପ୍ରତିକ୍ରିୟା ମାନ ସାମ୍ନାକୁ ଆସୁଛି। ଏନେଇ ଆମେ ଅଧିକ ଆଲୋଚନା କରିବା। ଆମ ସହିତ ଆମ ପ୍ରତିନିଧି ମଧ୍ୟ ରହୁଛନ୍ତି, ସୌମ୍ୟ ରହୁଛନ୍ତି। ସୌମ୍ୟଙ୍କ ଠାରୁ ଅଧିକ ଆଲୋଚନା କରିବା ଯେ ଯେଉଁ ସୋସିଆଲ ମିଡିଆରେ ବର୍ତ୍ତମାନ ସମୟରେ ଏ ବିବାଦ କେମିତି ରୂପ ନେଇଛି। ସୌମ୍ୟ, ବର୍ତ୍ତମାନ ସମୟରେ ଯଦି ଦେଖିବା, ତାହେଲେ ଅନୁଭବ ଯେଉଁ ଟ୍ୱିଟ୍ କରିଛନ୍ତି, ସେ ଟ୍ୱିଟ୍ରେ ଅନେକ କଥା ସାମ୍ନାକୁ ଆସୁଛି। ତେବେ ଗୋଟିଏ ଜିନିଷ ହେଉଛି, କିଏ ସତ କହୁଛି, କିଏ ମିଛ କହୁଛି ବା କିଏ ଠିକ୍ କିଏ ଭୁଲ, ଏଇଟା ବର୍ତ୍ତମାନ ସମୟରେ ଗୋଟେ ବଡ଼ ପ୍ରଶ୍ନ ସୃଷ୍ଟି କରିଛି।
ଦେଖନ୍ତୁ ବିଜୟଲକ୍ଷ୍ମୀ, ଅନୁଭବ ଏବଂ ବର୍ଷା ଇଏ ଦୁଇ ଜଣ ବିବାହ ବିଚ୍ଛେଦ ମାମଲାରେ ଦୁଇ ଜଣ କୋର୍ଟକୁ ଆଶ୍ରୟ ନେଇଛନ୍ତି ଏବଂ ଯେଉଁ ମାମଲା ଦୁଇ ଜଣ କରିଛନ୍ତି, ଏଇ ଦୁଇଟି ମାମଲାର ପାଖାପାଖି ଶୁଣାଣି ଅକ୍ଟୋବର ମାସରେ ରହିଛି। ତେବେ ଏହାରି ଭିତରେ ଯେଉଁ ସମୟ ରହିଲା, ଏହି ସମୟରେ ଉଭୟ ଅନୁଭବ ଏବଂ ବର୍ଷାଙ୍କ ପକ୍ଷରୁ ଅନେକ ସମୟରେ ସୋସିଆଲ ମିଡ଼ିଆରେ ଅନେକ ତଥ୍ୟ ରଖାଯାଉଛି। ଟ୍ୱିଟ୍ କରି ଅନୁଭବ ମଧ୍ୟ ଦର୍ଶାଇଥିଲେ ଏକ ଭିଡ଼ିଓରେ କି ଯେଉଁ ମ୍ୟାଡ଼ାମ୍ ଅଭିଯୋଗ କରୁଛନ୍ତି କି ଡୋମେଷ୍ଟିକ୍ ଭାଓଲେନ୍ସ ହେଉଛି, ଡୋମେଷ୍ଟିକ୍ ଭାଓଲେନ୍ସର ଚିତ୍ର କାହିଁ ଏ ଭିଡ଼ିଓରେ? ଅନ୍ୟପଟେ ବର୍ଷା ମଧ୍ୟ ସୋସିଆଲ ମିଡ଼ିଆରେ ପାଖାପାଖି 2 ପେଜ୍ର ତଥ୍ୟ ରଖିଥିଲେ, ଯେଉଁଥିରେ ସେ ଅନୁଭବଙ୍କ ବିଷୟରେ କିଛି ଅଭିଯୋଗ ଆଣିଥିଲେ ଏବଂ କିଛି ଏଭଳି ଘଟଣା ରଖିଥିଲେ ଯାହାଦ୍ୱାରା ଅନୁଭବ ତାଙ୍କ ପ୍ରତି କ'ଣ ଅତ୍ୟାଚାର କରିଛନ୍ତି ତାହା ମଧ୍ୟ ସେ କହିବାକୁ ଚାହିଁଥିଲେ। ତେବେ ବଡ଼ କଥା ହେଉଛି, ଯିଏ ଆଇନଜୀବୀ ରହିଛନ୍ତି ଅଶ୍ୱିନୀ ଦୁବେ, ସେ ସ୍ପଷ୍ଟ କରିଛନ୍ତି କି ଯେତେବେଳେ ମାମଲାଟି କୋର୍ଟକୁ ଆସିଛି ଏବଂ ଯେତେବେଳେ କୋର୍ଟ ଏହି ମାମଲାର ବିଚାର କରିବେ, ନିଶ୍ଚିତ ଭାବେ ଦୁଇ ପକ୍ଷ ସୋସିଆଲ ମିଡ଼ିଆ ଯେଉଁ ତଥ୍ୟ ରଖୁଛନ୍ତି, ଦରକାର ପଡ଼ିଲେ ଏହି ତଥ୍ୟଗୁଡ଼ିକ ଡିଜିଟାଲ ଏଭିଡେନ୍ସ ହିସାବରେ ମଧ୍ୟ ବିବେଚନା କରାଯିବ ଏବଂ କୋର୍ଟ ମଧ୍ୟ ଏହି ଡିଜିଟାଲ ଏଭିଡେନ୍ସକୁ ମଧ୍ୟ ଗୁରୁତ୍ୱ ଦେବେ। ତେବେ ଆମେ କହିପାରିବା, ଯେହେତୁ ଗୋଟିଏ ଯୁକ୍ତି ଉଠୁଥିଲା ବର୍ଷା ପ୍ରିୟଦର୍ଶିନୀଙ୍କ ଆଇନଜୀବୀଙ୍କ ତରଫରୁ, ଯେହେତୁ ବର୍ଷା ପ୍ରିୟଦର୍ଶିନୀ ମଧ୍ୟ ଅନୁଭବଙ୍କ ଭଳି ଜଣେ ନାମୀ ଦାମୀ କଳାକାର ଏବଂ ତାଙ୍କର ମଧ୍ୟ ସମାଜରେ ସମ୍ମାନ ରହିଛି, ତେଣୁ ଯଦି ବିବାହ ବିଚ୍ଛେଦ ଘଟୁଛି ତେବେ ତାଙ୍କର ମଧ୍ୟ ସମାଜରେ ମାନ ସମ୍ମାନ କ୍ଷୁଣ୍ଣ ହେବ, ତେଣୁ ଇଏ ମଧ୍ୟ ଗୋଟେ କାରଣ ସେ ଦର୍ଶାଇବେ। ହେଲେ ଯାହା ଆଇନଜୀବୀ ଅଶ୍ୱିନୀ ଦୁବେ ସୂଚନା ଦେଇଛନ୍ତି, ଆପଣ ସେଲିବ୍ରିଟି ହେଲେ ମଧ୍ୟ ବିବାହ ବିଚ୍ଛେଦ ଆଇନ ସମସ୍ତଙ୍କ ପାଇଁ ସମାନ ରହିଛି। ତେଣୁ ମାନ୍ୟବର କୋର୍ଟ ପୁରା ଘଟଣା ଉପରେ ବିଚାର କରିବେ ଏବଂ ମୁଖ୍ୟ କଥା ହେଉଛି ବିବାହ ବିଚ୍ଛେଦ ନେଇ କ୍ରୂରତା ଗୋଟେ ବଡ଼ କାରଣ, କ୍ରୂରତା କ୍ରୁଏଲିଟି ଗୋଟେ ବଡ଼ କାରଣ। ତେଣୁ ଏ ନେଇ ଯାହା ଯାହା ତଥ୍ୟ ପ୍ରମାଣ ଥିବ, ଉଭୟ ତଥ୍ୟ ପ୍ରମାଣ କୋର୍ଟରେ ଦାଖଲ କରିବେ ଏବଂ ଏହି ତଥ୍ୟ ପ୍ରମାଣ ଆଧାରରେ ହିଁ ପୁରା ବିଷୟ ଉପରେ ନିଷ୍ପତ୍ତି ନିଆଯିବ।
ଏସବୁ ଭିତରେ ଯଦି ବର୍ଷାଙ୍କ ଓକିଲ କଥା ଦେଖିବା, ବର୍ଷାଙ୍କ ଓକିଲଙ୍କ କଥା ଯୋଉ କଥା ମଧ୍ୟ ଆପଣ କହୁଥିଲେ, ସେ କ'ଣ ପକ୍ଷ, ସିଏ ବର୍ତ୍ତମାନ ସମୟରେ କ'ଣ ତାଙ୍କର ପ୍ରତିକ୍ରିୟା ରଖୁଛନ୍ତି ଏ ବାବଦରେ? କାରଣ ଅଶ୍ୱିନୀ ଦୁବେ ଯେଉଁଭଳି ଭାବରେ ଆପଣ ମଧ୍ୟ ସେଇ ତାଙ୍କ ସହିତ ଆଲୋଚନା କରିଥିଲେ, ସେ ଯେଉଁଭଳି ଭାବରେ ତାଙ୍କର ପ୍ରତିକ୍ରିୟା ରଖିଥିଲେ, ବର୍ତ୍ତମାନ ବର୍ଷାଙ୍କ ଓକିଲ ଏ ବାବଦରେ କ'ଣ ଜବାବ ଦେଉଛନ୍ତି?
ଦେଖନ୍ତୁ, ଦୁଇଟି କଥା। ଅଶ୍ୱିନୀ ଦୁବେ ଗୋଟେ ବଡ଼ କଥା କହିଥିଲେ କି ଯେଉଁ ଯେଉଁ ତଥ୍ୟ ସୋସିଆଲ ମିଡ଼ିଆରେ ରଖୁଛି ତାକୁ ଡିଜିଟାଲ ଏଭିଡେନ୍ସ ହିସାବରେ ଗ୍ରହଣ କରାଯିବ। କ୍ରୁଏଲିଟି ଗୋଟେ ବଡ଼ କାରଣ ଏବଂ ତୃତୀୟ ହେଉଛି, ଯିଏ ଭରଣ ପୋଷଣ ଦାବି କରୁଛି, ଯଦି ସେ ରୋଜଗାରକ୍ଷମ, ତେବେ ସେ ଭରଣ ପୋଷଣ ଦାବି କରିପାରିବ ନାହିଁ। ଇଏ ତିନୋଟି ଯୁକ୍ତି ଯେତେବେଳେ ଆମେ ବର୍ଷା ପ୍ରିୟଦର୍ଶିନୀଙ୍କ ଆଇନଜୀବୀ ସହ ଆଲୋଚନା କରିଥିଲୁ, ସେ ଗୋଟିଏ କଥା କହିଥିଲେ, ବର୍ଷା ମଧ୍ୟ ଦୁର୍ବଳ ନୁହେଁ। ଆଉ ଥରେ କହି ରଖୁଛି, ବର୍ଷା ମଧ୍ୟ ଦୁର୍ବଳ ନୁହେଁ। ତାଙ୍କ ପାଖରେ ମଧ୍ୟ ସେ ଯାହା ଯାହା ଅଭିଯୋଗ ଆଣିଛନ୍ତି, ସେ ନେଇ କିଛି ଠୋସ୍ ପ୍ରମାଣ ରହିଛି, କୋର୍ଟରେ ଆମେ ତାହା ମଧ୍ୟ ଦାଖଲ କରିବୁ। ତେଣୁ ଆମେ ମୋଟ ଉପରେ କହିପାରିବା, ଦୁଇ ଜଣ ଦୁଇ ଜଣ ବିପକ୍ଷରେ ଯେଉଁ ଅଭିଯୋଗ ଆଣୁଛନ୍ତି, ସେମାନେ ବର୍ତ୍ତମାନ ଦାବି କରୁଛନ୍ତି ବର୍ତ୍ତମାନ ସୋସିଆଲ ମିଡ଼ିଆ ଗଣମାଧ୍ୟମରେ କି ଦୁଇ ଜଣଙ୍କ ପାଖରେ ଯଥେଷ୍ଟ ପ୍ରମାଣ ରହିଛି, ମାନେ ଜଣେ ଜଣଠାରୁ ଅଲଗା ହେବାକୁ ଚାହିଁବା ପାଇଁ କିମ୍ବା ଜଣେ ଜଣଠାରୁ ଭରଣ ପୋଷଣ ଦାବି କରିବା ପାଇଁ। ହେଲେ ତା ଭିତରେ ମଧ୍ୟ ସୋସିଆଲ ମିଡ଼ିଆରେ ଯେଉଁ ଯେଉଁ ତଥ୍ୟ ରଖାଯାଉଛି, ତାକୁ ମଧ୍ୟ ଦରକାର ପଡ଼ିଲେ ଅକ୍ଟୋବର ମାସରେ ଯେତେବେଳେ ମାମଲାର ବିଚାର ହେବ, ସେହି ସମୟରେ ଏଇସବୁ ଯେଉଁ ତଥ୍ୟ ରଖାଯାଉଛି, ସେଗୁଡ଼ିକ ମଧ୍ୟ ଗୋଟେ ଡିଜିଟାଲ ଏଭିଡେନ୍ସ ହିସାବରେ ମଧ୍ୟ ଗ୍ରହଣ କରାଯିବ। ତେବେ ଆଇନଜୀବୀଙ୍କ ସହିତ ଆମେ ଅଧିକ ମଧ୍ୟ ଆଲୋଚନା କରିଥିଲୁ, ଏ ଡିଜିଟାଲ ଏଭିଡେନ୍ସ କ'ଣ। ଇଏ ସେ ଏହା ମଧ୍ୟ ସ୍ପଷ୍ଟ କରିଥିଲେ କି ଆଇନର ଦିଗ କହୁଛି, ଯେଉଁ ଘଟଣାକୁ ନେଇ ଆପଣ କୋର୍ଟଙ୍କ ଦ୍ୱାରସ୍ଥ ହୋଇଛନ୍ତି, ଯେଉଁ ଘଟଣାରେ ଆପଣ ଦୁଇ ପକ୍ଷ ପରସ୍ପରର ଅଭିଯୋଗ ମଧ୍ୟ ଦର୍ଶାଉଛନ୍ତି, ଯେଉଁ ଘଟଣାରେ ଆପଣ ଦୁଇ ପକ୍ଷ ସାମ୍ନାସାମ୍ନି ହୋଇଛନ୍ତି, ସେଇ ଘଟଣା ସମ୍ପର୍କିତ ଯେଉଁ ସବୁ ତଥ୍ୟ ଆପଣ ଡିଜିଟାଲ ମିଡ଼ିଆ, ସୋସିଆଲ ମିଡ଼ିଆ, ନିଜ ଟ୍ୱିଟର ଆକାଉଣ୍ଟ, କିଛି ରେକର୍ଡେଡ୍ ଆକାଉଣ୍ଟ, ଏମିତିକି ଇମେଲ୍ ମଧ୍ୟ, ଯଦି ଏସବୁ ମଧ୍ୟ ଗୁଡ଼ିକ ଆପଣଙ୍କର ସେଇ ଘଟଣା ସହିତ କିଛି ସମ୍ପର୍କ ଥିବ, ତେବେ ସେଗୁଡ଼ିକ ଡିଜିଟାଲ ଏଭିଡେନ୍ସ ହିସାବରେ ଗଣନା କରାଯିବ।
କିନ୍ତୁ ଏସବୁ ଭିତରେ ଗୋଟିଏ ଜିନିଷ ସୌମ୍ୟ, ଗୋଟିଏ କଥାକୁ ଯଦି ଆମେ ଆସିବା, ବର୍ତ୍ତମାନ ସମୟରେ ଯୋଉ ଟ୍ୱିଟ୍ କରୁଛନ୍ତି ଅନୁଭବ, ସେ ଯୋଉ କଥା କହିଛନ୍ତି ସମସ୍ତଙ୍କ ଉପରେ ଆଇନ ଅଛି, ସତ ସହିତ ମୁଁ ଅଛି, କିଏ ଠିକ କହୁଛି, କିଏ ଠିକ କିଏ ଭୁଲ ତାହା ନିର୍ଦ୍ଧାରଣ କରିବାକୁ ମୁଁ କେହି ନୁହେଁ, କାରଣ କେତେକ ଖବରରେ କାହାଣୀର ଗୋଟିଏ ପାର୍ଶ୍ୱ ଦେଖିବାକୁ ମିଳୁଛି ଏବଂ ଅନ୍ୟ ପକ୍ଷଟି ପୁରା ଅଜଣା ରହୁଛି।
ତେବେ ଦେଖିବାକୁ ବାକି ରହିଲା ପରସ୍ପରକୁ ମେସେଜ କରିବା।
ଯିଏ ନ୍ୟାୟ ପାଇବାକୁ ଚାହୁଁଛି ସେଇଟା ପାଇବା ତାର ଅଧିକାର। ତ ସତ ସହିତ ମୁଁ ଅଛି, ମୁଁ ଏ ଗୋଟିଏ ଲାଇନ ବିଷୟରେ ଜାଣିବାକୁ, ସତ ସହିତ ମୁଁ ଅଛି, ସତ ତା ମାନେ କ'ଣ ସେ ଏଠି କହିବାକୁ ଚାହୁଁଛନ୍ତି, କ'ଣ ପରିପ୍ରକାଶ କରିବାକୁ ଚାହୁଁଛନ୍ତି, ତାହା ଗୋଟେ ବଡ଼ ପ୍ରଶ୍ନବାଚୀ ସୃଷ୍ଟି ହେଇଛି। ଆପଣ କମେଣ୍ଟସ୍ ମଧ୍ୟ ଦେଖନ୍ତୁ ସୋସିଆଲ ମିଡିଆରେ, ଯେତେବେଳେ ବି ଅନୁଭବ କିଛି ପୋଷ୍ଟ କରୁଛନ୍ତି, ଭିଡ଼ିଓ ହେଉ, ମୁଁ ଯଦି ଫେସବୁକ୍ କଥା ଦେଖିବା, ଅନେକ ତାଙ୍କୁ ସମାଲୋଚନାର ଶିକାର ହେବାକୁ ପଡ଼ିଛି। ଟ୍ୱିଟ୍ ଯେତେବେଳେ କରୁଛନ୍ତି ସେତେବେଳେ ସମାଲୋଚନାର ବି ଶିକାର ହେଉଛନ୍ତି ଏବଂ ଆଉ କିଛି ଲୋକ ଅଛନ୍ତି ତାଙ୍କୁ ସପୋର୍ଟ ମଧ୍ୟ କରୁଛନ୍ତି।
ଦେଖନ୍ତୁ ବିଜୟଲକ୍ଷ୍ମୀ, ଯେମିତିକି ଆପଣ କହିଲେ ମୁଁ ସତ ସହିତ ଅଛି, ଏକଥା ଅନୁଭବ ନିଜ ଟ୍ୱିଟର ଆକାଉଣ୍ଟରେ ଦର୍ଶାଇଛନ୍ତି ଏବଂ ଆଉ ଗୋଟେ କଥା ଲେଖିଛନ୍ତି କି କିଛି ଗଣମାଧ୍ୟମ ଏକପାଖିଆ ଖବର ଦେଖାଉଛନ୍ତି। ମୁଁ ଏଟା କେବଳ କହି ରଖିବାକୁ ଚାହିଁବି, ଅନୁଭବ ମହାନ୍ତି ଥରେ ସ୍ପଷ୍ଟ କରନ୍ତୁ, ଆପଣ ଜଣେ ସେଲିବ୍ରିଟି, ଆପଣଙ୍କ ପତ୍ନୀ ମଧ୍ୟ ଜଣେ ସେଲିବ୍ରିଟି, ଜଣେ ଦାୟିତ୍ୱବାନ ସାମାଜିକ ଗଣମାଧ୍ୟମ ହିସାବରେ ଆମେ ମଧ୍ୟ ଏହା ଚାହିଁବୁ କି ଯେଉଁ ଯୋଡ଼ିକୁ ସାରା ଓଡ଼ିଶାବାସୀ ଭଲ ପାଉଛନ୍ତି, ସେଇ ଯୋଡ଼ିଙ୍କ ଭିତରେ ଯଦି କିଛି ବିବାଦ ରହିଛି, ସେ ବିବାଦର ସମାଧାନ ଆସୁ। ଆମେ ଆମ ଦାୟିତ୍ୱ କରୁଛୁ। ଆପଣଙ୍କୁ ମୁଁ ଆହ୍ୱାନ କରିବି କି ଆପଣ ଯଦି ଘଟଣା ସମ୍ପର୍କରେ ଆଉ କିଛି ତଥ୍ୟ ରଖିବାକୁ ଚାହୁଁଛନ୍ତି, ଆପଣ ସିଧାସଳଖ ଗଣମାଧ୍ୟମରେ ସେ ତଥ୍ୟ ରଖନ୍ତୁ। ଆପଣ କନକ ନ୍ୟୁଜ୍କୁ ନିଜ ଯେଉଁ ଅଭିଯୋଗ ଆଣୁଛନ୍ତି, ସେ ଅଭିଯୋଗ ସମ୍ପର୍କରେ ଆଉ ଯାହାକି ତଥ୍ୟ ରଖିଛି, ସେ ତଥ୍ୟ ଆପଣ ସ୍ପଷ୍ଟ କରନ୍ତୁ। ଆପଣ ସତ ସହିତ ଅଛନ୍ତି। ବର୍ଷା ପ୍ରିୟଦର୍ଶିନୀ ମଧ୍ୟ କହିଛନ୍ତି କି ନ୍ୟାୟ ସହିତ ମୁଁ ଅଛି, ମୋତେ ଭଗବାନଙ୍କ ଆଶୀର୍ବାଦ ଅଛି, ମୋ ସହିତ କେବେ ବି କଣେ ଗୋଟିଏ ଲୋକ ମୋ ଉପରେ ମିଛ ଅଭିଯୋଗ ଆଣିପାରିବନି। ତେଣୁ ଦୁଇ ପକ୍ଷ ନିଜ ନିଜ ସପକ୍ଷରେ କହିବା ଇଏ ଗୋଟେ ସ୍ୱାଭାବିକ କଥା। ଯେତେବେଳେ ଦୁଇ ପକ୍ଷ କୋର୍ଟକୁ ଯାଇଛନ୍ତି, ତେଣୁ ଦୁହେଁ କହୁଛନ୍ତି ଯେ ଆମେ ଠିକ୍। ହେଲେ ବର୍ତ୍ତମାନ କଥା ଉଠୁଛି, ଯେଉଁ ଯୋଡ଼ିକୁ ନେଇ ବର୍ତ୍ତମାନ ସାରା ଓଡ଼ିଶାରେ ଚର୍ଚ୍ଚା, ଯେଉଁ ଯୋଡ଼ିକୁ ନେଇ ଚା ଖଟିଠୁ ଆରମ୍ଭ କରି ସବୁ ଯାଏ ଚର୍ଚ୍ଚା, ବର୍ତ୍ତମାନ ସେ ଯୋଡ଼ି ସମ୍ପର୍କରେ ମଧ୍ୟ ଗଣମାଧ୍ୟମ ଚର୍ଚ୍ଚା କରିବା ଗୋଟେ ସ୍ୱାଭାବିକ ପ୍ରକ୍ରିୟା। କୌଣସି ଗଣମାଧ୍ୟମ ଏକତରଫା ନ୍ୟୁଜ୍ ଦେଖାଉଛି ବୋଲି ଏ ନେଇ ଯେଉଁ ଅନୁଭବ ଅଭିଯୋଗ କରୁଛନ୍ତି, ଅନୁଭବକୁ ମଧ୍ୟ ଆମେ ଆହ୍ୱାନ ଦେଉଛୁ, ଆପଣ ଗଣମାଧ୍ୟମ ସ୍ପଷ୍ଟ ଉତ୍ତର ରଖନ୍ତୁ। ଯଦି ଆପଣ ଟ୍ୱିଟର ଆକାଉଣ୍ଟରେ ଗୋଟେ ଦୁଇ ଧାଡ଼ିରେ କିଛି ଇଙ୍ଗିତ କରୁଛନ୍ତି, ସେ ଇଙ୍ଗିତ କରିବା ଅପେକ୍ଷା ଆପଣ କନକ ନ୍ୟୁଜ୍କୁ ଆସନ୍ତୁ, ଆପଣ ତଥ୍ୟ ରଖନ୍ତୁ, ସବିଶେଷ ତଥ୍ୟ ରଖନ୍ତୁ, କ'ଣ ହୋଇଥିଲା ଆପଣଙ୍କ ସହ। ଆପଣ ଯଦି କହୁଛନ୍ତି କି ମୋ ସହ ଅତ୍ୟାଚାର ହେଇଛି, ମୁଁ ଦୀର୍ଘ ଦିନ ଧରି ସେ ଅତ୍ୟାଚାରକୁ କେତେ ସହିବି, 6 ବର୍ଷ ଧରି ଆପଣ ଅତ୍ୟାଚାରକୁ କାହିଁକି ସହୁଥିଲେ? 6 ବର୍ଷ ଧରି ଅତ୍ୟାଚାରକୁ ସହିବା ପଛରେ କ'ଣ କାରଣ ଥିଲା ଏବଂ 6 ବର୍ଷ ପରେ ଏମିତି କ'ଣ ପରିସ୍ଥିତି ସୃଷ୍ଟି ହେଲା ଯେ ଆପଣ ବର୍ତ୍ତମାନ ସମ୍ପୂର୍ଣ୍ଣ ରୂପେ ଦିଲ୍ଲୀରେ ବିବାହ ବିଚ୍ଛେଦ ଫାଇଲ କଲେ?
ନିହାତି ଏମିତି ଅନେକ ପ୍ରଶ୍ନ ସୌମ୍ୟ, ଯୋଉ କଥା ମଧ୍ୟ ଆପଣ କହୁଥିଲେ ଯେ 6 ବର୍ଷ ଧରି ଆପଣ ଯଦି କଷ୍ଟ ସହୁଥିଲେ କ'ଣ ଥିଲା ସେଇ କଷ୍ଟ, ଯୋଉ କଥା ମଧ୍ୟ ଆପଣ କହୁଥିଲେ ସୌମ୍ୟ, ନିହାତି ଭାବରେ ଅନେକ ପ୍ରଶ୍ନ ଆସୁଛି। ଟ୍ୱିଟ୍ କରୁଛନ୍ତି ଯେତେବେଳେ ଅନୁଭବ, ତାକୁ ଆପଣ ଯଦି ଦେଖିବେ ଟ୍ୱିଟର ଆକାଉଣ୍ଟରେ ତାଙ୍କୁ ଅନେକ ଲୋକ ସପୋର୍ଟ ମଧ୍ୟ କରୁଛନ୍ତି, ଏମିତି ଅନେକ କଥା ସାମ୍ନାକୁ ଆସୁଛି। କିନ୍ତୁ ଏସବୁ ଭିତରେ ଗୋଟିଏ କଥା ହେଉଛି ଯେ କ'ଣ ଠିକ କ'ଣ ଭୁଲ, ସତ କିଏ କହୁଛି, ତାକୁ ନେଇକି ମଧ୍ୟ ଗୋଟେ ବଡ଼ ପ୍ରଶ୍ନ ବର୍ତ୍ତମାନ ସମସ୍ତଙ୍କ ମନରେ ସୃଷ୍ଟି ହେଇଛି। ବହୁତ ବହୁତ ଧନ୍ୟବାଦ ସୌମ୍ୟ ତମାମ ସୂଚନା ପାଇଁ।